ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ୟୁଟ୍ୟୁବ୍ ମାଧ୍ୟମରେ ଯାତ୍ରା ରଘୁନାଥର ପ୍ରତ୍ୟେକ ପ୍ରୋଗ୍ରାମ, ପ୍ରତ୍ୟେକ ଯାତ୍ରା ଦେଖୁଥିବା ଆଉ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମର ପରଦିନ ପ୍ରୋଗ୍ରାମ ଥିଲା ଲବକୁଶ ଜନ୍ମ, କିନ୍ତୁ ମୁଁ ପ୍ରୋଗ୍ରାମରେ ଯାଇପାରିନଥିଲି, କାହିଁକିନା ଆମ ଯାତ୍ରା ରଘୁନାଥର ଜଣେ ପ୍ରମୁଖ କଳାକାର ଯିଏକି ମୋର ବଡ଼ ଭାଇ ଶୁକ ଭାଇ, ତାଙ୍କର ଦେହ ଅସୁସ୍ଥ ଅଛି, ସେ ଏବେ ହସ୍ପିଟାଲରେ ଅଛନ୍ତି। ଆଉ ଆଜି ମଧ୍ୟ ପ୍ରୋଗ୍ରାମ କରାଯାଉଛି ନୟାଗଡ଼ ଖଣ୍ଡପଡ଼ା ନିକଟସ୍ଥ ଭଗବାନପୁରରେ, ତାଙ୍କ ଅନୁପସ୍ଥିତିରେ ଯାତ୍ରା କରାଯାଉଛି। ଯେହେତୁ ପ୍ରୋଗ୍ରାମ ରଖାହେଇଥିଲା, ତେଣୁ ପ୍ରୋଗ୍ରାମ ଆଜି ବଡ଼ ଓଷା ଉପଲକ୍ଷେ କରାହେଉଛି ଖଣ୍ଡପଡ଼ା ଭଗବାନପୁରରେ। ଦେଖନ୍ତୁ ଗ୍ରୀନ୍ ରୁମ୍ର ଦୃଶ୍ୟ, ବହୁତ ବଡ଼ ହଲ୍ଟିଏ ମିଳିଛି ପେଣ୍ଟିଂ ହେବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ ସମସ୍ତ କଳାକାରମାନେ ନିଜ ନିଜ ରୋଲ୍ ପାଇଁ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଦୁନ୍ଦୁଭି ମାୟାବୀ ସିନ୍ ସରିଲା ପରେ ଶିବ ଦୁନ୍ଦୁଭି ସିନ୍ ଚାଲିଛି। ଆଉ ୟା ପରେ ଗୋଟେ ସିନ୍ ପରେ ଆମର ଦରବାର ସିନ୍ ଆରମ୍ଭ ହେବ। ସୁଗ୍ରୀବ ଅଭିନୟରେ ଆଜି ଅଛନ୍ତି ଅଭି ଭାଇ। ପ୍ରତ୍ୟେକ ଯାତ୍ରା ମଞ୍ଚରେ ଅଭି ଭାଇ ଆମକୁ ସହଯୋଗ କରୁଛନ୍ତି। ବହୁତ ସୁନ୍ଦର ନିଖୁଣ ଅଭିନୟ ତାଙ୍କର ଅଭି ଭାଇ। ଆଉ ଦେଖନ୍ତୁ ଅଭି ଭାଇ ମଧ୍ୟ ବହୁତ ସୁନ୍ଦର ଭାବରେ ପେଣ୍ଟିଂ କ୍ରେପିଂ ହେଇଛନ୍ତି। ଆଉ ଯିଏକି ଆମର ରାମ ରୋଲର ପ୍ରଶାନ୍ତ ଭାଇ, ସୁନ୍ଦର ପେଣ୍ଟିଂ ତାଙ୍କର, ସୁନ୍ଦର କ୍ରେପିଂ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ପ୍ରଶାନ୍ତ ଭାଇଙ୍କ ପାଖକୁ। ଆମର ଆପଣମାନଙ୍କର ଅତି ପ୍ରିୟ ପ୍ରଶାନ୍ତ ଭାଇ ରାମ ରୋଲିୟର। ଆଜି ଶିବୁନା ଭାଇ ଅଛନ୍ତି ଲକ୍ଷ୍ମଣ ନାରଦ ଅଭିନୟରେ। ରାମ ଲକ୍ଷ୍ମଣ ଦେଖନ୍ତୁ। ଏଇଠି ଅଛନ୍ତି ପ୍ରଶାନ୍ତ ଭାଇ ଆଉ ଶିବୁନା ଭାଇ। ସମସ୍ତଙ୍କ ମନରେ ଏକ ପ୍ରକାର ଦୁଃଖ ରହିଥିଲେ ମଧ୍ୟ, କିନ୍ତୁ ଯେହେତୁ କଳାକାର ଆମେ ପ୍ରୋଗ୍ରାମ କରିବାକୁ ସୁଦୂର ନୟାଗଡ଼ ଆସିଛୁ, 130 କିଲୋମିଟର ବାଟ, କାହିଁକିନା ଆମ ଯାତ୍ରା ଅନୁଷ୍ଠାନର ଜଣେ ପ୍ରମୁଖ କଳାକାରଙ୍କର ଶରୀର ଅସୁସ୍ଥ ଅଛି, ସେ ବର୍ତ୍ତମାନ ବି ହସ୍ପିଟାଲରେ ଅଛନ୍ତି। ଆଉ ବିଶେଷ କରି ସମସ୍ତ କଳାକାରମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ଅତି ପ୍ରିୟ ଶୁକ ଭାଇ ବା ମୋର ବଡ଼ ଭାଇ ଶୁକ ଭାଇଙ୍କର ଆଶୁ ଆରୋଗ୍ୟ କାମନା କରିବେ। ଆଉ ପ୍ରଶାନ୍ତ ଭାଇଙ୍କୁ ପଚାରିବି, ବର୍ତ୍ତମାନ ପରଦିନ ନାଟକ ଜାରି ରହିଥିଲା ଲବକୁଶ ଜନ୍ମ, ଆଜି ବାଳିବଧ, ଆସନ୍ତାକାଲି 2ଟା ପ୍ରୋଗ୍ରାମ ଅଛି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ, 2ଟା ମହିରାବଣ ବଧ ଅଛି। ଆଉ ପ୍ରଶାନ୍ତ ଭାଇ କ'ଣ କହିବେ, ପରଦିନର ପ୍ରୋଗ୍ରାମ, ଆଜିର ପ୍ରୋଗ୍ରାମ, ଆସନ୍ତାକାଲି ପାଇଁ କ'ଣ ପ୍ରସ୍ତୁତି, ଆଉ ବର୍ତ୍ତମାନ କ'ଣ କହିବେ ପ୍ରଶାନ୍ତ ଭାଇ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ରଘୁନାଥ ନାଟ୍ୟ ସଂସଦ ତରଫରୁ। ଶୁକ ଭାଇ ନାହାନ୍ତି, ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ତଥାପି ତାଙ୍କ ପାଇଁ ଜଣେ ଆମର ରୋଲାର ଆସିଛନ୍ତି। ଆମେ ବହୁତ ମିସ୍ କରୁଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ତାଙ୍କର ସମସ୍ତେ ଯେମିତି କାମନା କରନ୍ତୁ, ଶୀଘ୍ର ଠିକ୍ ହେଇଯାଆନ୍ତୁ।
ଧନ୍ୟବାଦ ପ୍ରଶାନ୍ତ ଭାଇ। ଆମର ଯାତ୍ରା ବର୍ତ୍ତମାନ ଜାରି ରହିଛି ନୟାଗଡ଼ ଖଣ୍ଡପଡ଼ା ନିକଟସ୍ଥ ଭଗବାନପୁର ଗ୍ରାମରେ। ଆସନ୍ତାକାଲି ଦିନରେ ଅଛି ପ୍ରୋଗ୍ରାମ ରଣପୁର ପୁରୁଣା ବସନ୍ତ, ଆଉ ରାତିରେ ଅଛି ରମ୍ଭାବିଲି, ଦୁଇଟାକ ମହିଳାଙ୍କ ନାଟକ ଅଛି। ତାହାକୁ ବର୍ତ୍ତମାନ ମୁଁ ତୃପ୍ତି ଦିଦିଙ୍କୁ ପଚାରିବି। ଦେଖନ୍ତୁ ତୃପ୍ତି ଦିଦି ଅଛନ୍ତି ଆମର, ଆଜି ସଖୀରେ ଯାଇଥିଲେ, ୟାପରେ ଯାହା ରୋଲ୍ ଅଛି କରିବେ। ତୃପ୍ତି ଦିଦି, ଆଜିର ନାଟକ କିପରି ଦର୍ଶକମାନଙ୍କର ଲାଗୁଛି? ଆଉ ଆମର ଜଣେ ବଡ଼ ଭାଇ ପ୍ରମୁଖ କଳାକାର ଅନୁପସ୍ଥିତ ଅଛନ୍ତି, ଆଉ ତାଙ୍କ ବିଷୟରେ କ'ଣ କହିବ? ତାଙ୍କ ଶରୀର ଅସୁସ୍ଥ ଅଛି, ବର୍ତ୍ତମାନ ସେ ହସ୍ପିଟାଲରେ ଅଛନ୍ତି। ଆଜିର ଯାତ୍ରା ଦର୍ଶକମାନେ କିପରି ଉପଭୋଗ କରୁଛନ୍ତି?
ନମସ୍କାର, ଆଜି ଆମର ଯାତ୍ରା ପାଇଁ
ଭଗବାନପୁର ଖଣ୍ଡପଡ଼ା,
ଭଗବାନପୁର ଖଣ୍ଡପଡ଼ାରେ ଅଛି। ବହୁତ ଆଜି ଖୁସି ଲାଗୁଛି, ଯାତ୍ରା ପେଣ୍ଡାଲରେ ବହୁତ ଲୋକ ବି ଅଛନ୍ତି। ଆଉ ଆମ ବଡ଼ ଭାଇ ତ ମାନେ ଆକ୍ସିଡେଣ୍ଟ ହେଇଛି, ସେ ଆସିପାରୁନାହାନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ତଥାପି ଆମେ ଆସିଛୁ।
ଧନ୍ୟବାଦ। ଆଉ ବର୍ତ୍ତମାନ ଶିବ ଅଭିନୟରେ ଅମି ଭାଇ ଆମର ଅଛନ୍ତି, ଦେଖନ୍ତୁ ତାଙ୍କର ରୋଲ୍ ଶେଷ କରି ଆସିଛନ୍ତି। ପ୍ରମୋଦ ଭାଇ ଅଛନ୍ତି ମାୟାବୀ ରୋଲରେ।
ଜଗନ୍ନାଥ।